ରାଜ୍ୟସଭା ଆସନ ଖାଲି ହୋଇଛି। ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେବା ପରେ, ରାଜ୍ୟସଭା ପଦ ସଦସ୍ୟରୁ ଇସ୍ତଫା ଦେବା ପରେ ଏବେ ଗୋଟିଏ ଆସନ ଖାଲି ରହିଛି। ଏହାପରେ ଓଡ଼ିଶାରୁ ରାଜ୍ୟସଭା ଆସନକୁ ଯିବେ କିଏ? ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ପାଇଛି କି ଓଡ଼ିଶାର ଗୋଟିଏ ଆସନ ସହିତ 9ଟି ରାଜ୍ୟର 12ଟି ଆସନରେ ସେପ୍ଟେମ୍ବର 3 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ତେବେ ଓଡ଼ିଶାରୁ କିଏ କିଏ ଯିବେ ସେ ନେଇ ମମତା ମହନ୍ତଙ୍କ ସହିତ 5 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ମମତା ମହନ୍ତଙ୍କର ନାଁ ରହିଛି ସେଥିରେ ରେସ୍ରେ, ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ତା ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ରହିଛି। ଦିଲ୍ଲୀପ ରାୟ ଓ ସମୀର ମହାନ୍ତିଙ୍କ ନାଁ ମଧ୍ୟ ରେସ୍ରେ ରହିଥିବା ଚର୍ଚ୍ଚା ହେଉଛି। ସେପ୍ଟେମ୍ବର 3 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ତ ଓଡ଼ିଶାରୁ ରାଜ୍ୟସଭାକୁ କିଏ ଯିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଛି ନେତାଙ୍କର ନାଁ, ବରିଷ୍ଠ ନେତାଙ୍କର ନାଁ ଯେଉଁମାନେ ରାଜ୍ୟସଭାକୁ ଯାଇପାରନ୍ତି, କାରଣ ଇଏ ଗୋଟିଏ ଆସନ ଭାରତୀୟ ଜନତା ପାର୍ଟି ଜିତିବା ନେଇ ସୁନିଶ୍ଚିତ। ମୋ ପଛପଟେ ଯେଉଁ 5 ଚିତ୍ର ଅଛନ୍ତି, ଏ 5 ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଛି। ଏପଟେ ମମତା ମହନ୍ତ ଓ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି, କାରଣ ମନମୋହନ ସାମଲଙ୍କୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଯଦି ଏଭଳି କିଛି ସୁଯୋଗ ସୃଷ୍ଟି ହୁଏ ମନମୋହନ ସାମଲଙ୍କୁ ପ୍ରଥମେ ଗୁରୁତ୍ୱ ଦେଇପାରେ ଭାରତୀୟ ଜନତା ପାର୍ଟି, ତାଙ୍କୁ ଗୋଟେ ବଡ଼ ସୁଯୋଗ ମିଳିପାରେ। ଏବଂ ଏହାର ଭିତରେ ମମତା ମହନ୍ତଙ୍କ ନାଁ ମଧ୍ୟ ଆସିଛି। କିନ୍ତୁ ସମୀର ମହାନ୍ତି ପୂର୍ବରୁ ଦଳ ପାଇଁ ଯେଉଁ କାମ ସମୀର ମହାନ୍ତି ରାଜ୍ୟ ବିଜେପି ସଭାପତି ଥିବା ସମୟରେ କରିଥିଲେ, ହୁଏତ ତାଙ୍କ ନାଁକୁ ସେହି ଦୃଷ୍ଟିରୁ ଦଳ ଚିନ୍ତା କରିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଦିଲ୍ଲୀପ ରାୟ ଚଳିତ ଥର ବିଧାନସଭା ନିର୍ବାଚନରେ ରାଉରକେଲାରୁ ଲଢ଼ିଥିଲେ, କିନ୍ତୁ ପରାଜୟ ହୋଇଥିଲା। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଦିଲ୍ଲୀପ ରାୟଙ୍କର ଭଲ ସମ୍ପର୍କ ରହିଛି, ଦିଲ୍ଲୀରେ ଭଲ ପକଡ଼ ରହିଛି, ତେଣୁ ରାଜ୍ୟସଭାକୁ ଦିଲ୍ଲୀପ ରାୟଙ୍କୁ ପଠାଯାଇପାରେ। ତାଙ୍କର ଅଭିଜ୍ଞତା ଅନୁଭବ ଆଧାରରେ ଦଳ ତାଙ୍କୁ ଚିନ୍ତା କରିପାରେ, ଏକଥା ମଧ୍ୟ କୁହାଯାଉଛି। ସେପଟେ ବିଶ୍ୱେଶ୍ୱର ଟୁଡୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି ଏବଂ ମୟୂରଭଞ୍ଜରୁ ସାଂସଦ ମଧ୍ୟ ରହିଥିଲେ, କିନ୍ତୁ ଚଳିତ ଥର ତାଙ୍କୁ ଟିକେଟ୍ ମିଳିନଥିଲା। ଏହାପରେ ତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ଭାରତୀୟ ଜନତା ପାର୍ଟି ବିଶ୍ୱେଶ୍ୱର ଟୁଡୁଙ୍କୁ ନେଇ କ'ଣ ଚିନ୍ତା କରୁଛି ଆଲୋଚନା କରାଯାଉଛି। ତାର ଭିତରେ ଯେତେବେଳେ ଗୋଟିଏ ରାଜ୍ୟସଭା ଆସନ ଖାଲି ହୋଇଛି, ହୁଏତ ବିଶ୍ୱେଶ୍ୱର ଟୁଡୁଙ୍କୁ ଦିଆଯାଇପାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ଚର୍ଚ୍ଚା ଏଥିପାଇଁ ହେଉଛି କି ମମତା ମହନ୍ତ ମୟୂରଭଞ୍ଜ ଜିଲ୍ଲାରୁ ଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲାର କୁର୍ମୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଥିଲେ ମମତା ମହନ୍ତ। ତେଣୁ ମମତା ମହନ୍ତଙ୍କ ପରେ ଯଦି ସେଇ ଆସନରେ କାହାକୁ ପଠାଯାଏ, ହୁଏତ ମୟୂରଭଞ୍ଜର ଯେଉଁ ସଂଗଠନ ଭାରତୀୟ ଜନତା ପାର୍ଟି ରହିଛି ସେଇ ଆଧାରରେ ବିଶ୍ୱେଶ୍ୱର ଟୁଡୁଙ୍କୁ ଭାରତୀୟ ଜନତା ପାର୍ଟି ସିଲେକ୍ଟ କରିପାରେ ବା ବିଶ୍ୱେଶ୍ୱର ଟୁଡୁଙ୍କୁ ଏ ସୁଯୋଗ ମିଳିପାରେ। ଇଏ ହେଉଛନ୍ତି ମୋଟାମୋଟି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୈତିକ ଚର୍ଚ୍ଚା ଭିତରେ ପରିସୀମା ଭିତରେ ଯେଉଁ 5 ଚେହେରା ରହିଛନ୍ତି। ଏକ ମମତା ମହନ୍ତ, ଅର୍ଥାତ୍ ମମତା ମହନ୍ତଙ୍କ ନାଁକୁ ବି ଅଣଦେଖା କରାଯାଇ ନାହିଁ, ତାଙ୍କ ନାଁ ମଧ୍ୟ ରେସ୍ରେ ଆଗରେ ରହିଛି। ତା ସହିତ ଅଧିକ ଚର୍ଚ୍ଚା ହେଉଛି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କୁ ନେଇ, କାରଣ ଯେତେବେଳେ ମମତା ମହନ୍ତ ଇସ୍ତଫା ଦେଲେ ସିଧା ସିଧା ଗଣମାଧ୍ୟମରେ ଏ ଚର୍ଚ୍ଚା ହେଲା ବା ସାଧାରଣରେ ଏ ଆଲୋଚନା କରାଗଲା, ହୁଏତ ମନମୋହନ ସାମଲ ନିଜର ଯେଉଁ ସଭାପତି ସମୟରେ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢ଼ିଥିଲା 2024ର ସାଧାରଣ ନିର୍ବାଚନ, ସେଥିରେ ମନମୋହନ ସାମଲଙ୍କ ଗୋଟେ ବଡ଼ ଦାୟିତ୍ୱ ରହିଥିଲା। ସେ ଅନେକ କିଛି ଗୁରୁ ଦାୟିତ୍ୱ ତୁଲାଇଥିଲେ, ନିଜେ ଯଦିଓ ହାରି ଯାଇଥିଲେ ବିଧାନସଭା ନିର୍ବାଚନରେ, କିନ୍ତୁ ତାଙ୍କ ସଭାପତିତ୍ୱ ସମୟରେ, ତାଙ୍କ ପ୍ରତିନିଧିତ୍ୱ ସମୟରେ, ତାଙ୍କର ଲିଡରସିପ୍ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଲା। ତେଣୁ ସଂଗଠନରେ ତାଙ୍କର ଗୋଟେ ବଡ଼ ପକଡ଼ ରହିଛି, ସଂଗଠନକୁ ସେ ବିଭିନ୍ନ ଅଞ୍ଚଳରେ ତୃଣମୂଳ ସ୍ତରରେ ସଜାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ତାଙ୍କର ଏଥିରେ ଗୋଟେ ପ୍ରତ୍ୟକ୍ଷ ହାତ ରହିଥିବା କୁହାଗଲା। ତେଣୁ ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଯଦି ମନମୋହନ ସାମଲଙ୍କୁ ନେଇ ଚର୍ଚ୍ଚା ହେଉଛି ବା ଯଦି ମନମୋହନ ସାମଲଙ୍କୁ ସୁଯୋଗ ଦିଆଯାଏ, ତାର ଗୋଟେ ପ୍ରମୁଖ କାରଣ ହୋଇପାରେ ଭାରତୀୟ ଜନତା ପାର୍ଟି ଚଳିତ ଥର ସାଧାରଣ ନିର୍ବାଚନରେ ଜିତିବା, ବିଧାନସଭା ନିର୍ବାଚନ ଜିତିବା ସ୍ୱରୂପ ତାଙ୍କୁ ଇଏ ପ୍ରାଇଜ୍ ଦିଆଯାଇପାରେ ବା ତାଙ୍କୁ ଏଇ ଜରିଆରେ ମନମୋହନ ସାମଲଙ୍କୁ ଏ ସୁଯୋଗ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏ ପୁରା ପ୍ରସଙ୍ଗ ଭିତରେ ବା ଏ ଯେଉଁ 5 ଚେହେରାଙ୍କୁ ନେଇ କାହିଁକି ଚର୍ଚ୍ଚା ହେଉଛି, ଚର୍ଚ୍ଚାର ଆଗରେ କିଏ ରହିଛନ୍ତି, କାହାକୁ ବିଜେପି ରାଜ୍ୟସଭାକୁ ପଠାଇବାକୁ ଯାଉଛି, ମୋ ସହିତ ମୋର ସହଯୋଗୀ ସତ୍ୟଜିତ ଯୋଡ଼ି ହେଲେଣି। ସତ୍ୟଜିତ, 5 ଜଣ ଚେହେରାଙ୍କ ନାଁ ରହିଛି, ରାଜନୈତିକ ଆଲୋଚନା ତ ଅନେକ ହେଉଛି କିଏ ଯାଇପାରନ୍ତି, କିନ୍ତୁ ଚର୍ଚ୍ଚା କାହାକୁ ନେଇ ଅଧିକ ହେଉଛି ଏବଂ ତାଙ୍କ ପଛରେ କ'ଣ କ'ଣ ସବୁ ଆଧାର ଥାଇପାରେ?
ବିଲକୁଲ ଭାବରେ ଦେଖନ୍ତୁ, ରାଜ୍ୟସଭା ଏବଂ ସଂଖ୍ୟା ଦୃଷ୍ଟିରୁ ଯଦି ଆମେ ଦେଖିବା, ଯେଉଁ 74 ଜଣ ବିଧାୟକଙ୍କର ସମର୍ଥନ ହେଲେ ରାଜ୍ୟସଭାକୁ ଯିବେ, ତେଣୁ ଏ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପି ପାଖରେ 78 ଜଣ ବିଧାୟକ ଅଛନ୍ତି ଏବଂ ତା ସହିତ ସମର୍ଥିତ ଭାବରେ ଯେଉଁ ସ୍ୱାଧୀନ ଜିତିଥିଲେ 3 ଜଣଙ୍କର ମଧ୍ୟ ସମର୍ଥନ ଅଛି, 81 ଜଣ ବିଧାୟକଙ୍କର ସମର୍ଥନ ରହୁଛି। ତେଣୁ ସ୍ପଷ୍ଟ ଯେ ବିଜେପି ଯାହାକୁ ପ୍ରାର୍ଥୀ କରିବ ସିଏ ରାଜ୍ୟସଭା ଯିବେ। ଯେଉଁ ଚର୍ଚ୍ଚା ଆମେ କରୁଥିଲେ, ଯାହା ଆପଣ ମଧ୍ୟ ବୁଝାଉଥିଲେ ଏବଂ ଆମେ ମଧ୍ୟ ଦେଖାଉଛୁ, ଯେଉଁ ସ୍କ୍ରିନ୍ରେ ଯେଉଁ ଚିତ୍ର ରହିଛନ୍ତି, ଯେଉଁ 5 ଜଣଙ୍କର ନାଁ ରହିଛି ବା 5 ଜଣଙ୍କର ଫଟୋ ଆମେ ଏଠି କହୁଛୁ, ଏଇ 5 ଜଣଙ୍କ ନାଁ ସର୍ବାଧିକ ଚର୍ଚ୍ଚା ହେଉଛି ବା କୁହାଯାଉଛି ହୁଏତ ଦଳୀୟ ଯେଉଁ ନିଷ୍ପତ୍ତି ଆସିବ, ଯେଉଁ କେନ୍ଦ୍ରୀୟ ନିଷ୍ପତ୍ତି ହେବ, ଏଇ 5 ଜଣଙ୍କୁ ନେଇକି ଦଳ ନିଷ୍ପତ୍ତି ନେଇପାରେ, ଆ ଭିତରୁ କାହା ନାଁରେ ମୋହର ମାରିପାରେ। ତେବେ ଏଇ 5 ଜଣଙ୍କ ନାଁ ଯଦି ଆମେ ଚର୍ଚ୍ଚା କରିବା, ଟିକେ ତାଙ୍କ ସମ୍ପର୍କରେ ଜାଣିବା ଯେ ପ୍ରକୃତରେ କାହିଁକି ଏ ନାଁ ଗୁଡ଼ିକ ନେଇକି ଚର୍ଚ୍ଚା ହେଉଛି, କାହିଁକି ଏ ନାଁ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ପ୍ରଥମେ ଆମେ ଦେଖନ୍ତୁ ମମତା ମହନ୍ତଙ୍କ କଥା ଯଦି ଦେଖିବା, ମମତା ମହନ୍ତ କୁଡ଼ୁମୀ ସମ୍ପ୍ରଦାୟରୁ ଆସନ୍ତି। ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା। ତାଙ୍କ କାର୍ଯ୍ୟକାଳ ଶେଷ ହୋଇନି, 18 ମାସ ପାଖାପାଖି ତାଙ୍କ କାର୍ଯ୍ୟକାଳ ଥିଲା, କିନ୍ତୁ ତା ପୂର୍ବରୁ ସିଏ ବିଜୁ ଜନତା ଦଳକୁ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଏକଥା କୁହାଯାଉଛି ଯେ ଯେତେବେଳେ ଜଣଙ୍କର କାର୍ଯ୍ୟକାଳ ଶେଷ ହୋଇନି, ତା ପୂର୍ବରୁ ସେ ଦଳ ପରିବର୍ତ୍ତନ କରୁଛନ୍ତି, ହୁଏତ ଗୋଟେ ଡିଲ୍ ହେଇଛି ବା ସେଭଳି କିଛି ଆଲୋଚନା କରାଯାଇଛି ବା ତାଙ୍କର କୌଣସି ପ୍ରକାର ତାଙ୍କ ବୁଝାଯାଇଛି ବା ତାଙ୍କୁ ପୁଣି ଥରେ ସେ ରାଜ୍ୟସଭାକୁ ପଠାଯାଇପାରେ। ଏଭଳି ଗୋଟେ ଆଲୋଚନା ହେବା ପରେ ହୁଏତ ସେ ଭାରତୀୟ ଜନତା ପାର୍ଟି ଯେଉଁ କ୍ୟାମ୍ପକୁ ଆସିଛନ୍ତି ବା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏ ଦୃଷ୍ଟିରୁ ଆପଣ ଦେଖିବେ ଯଦି ଯେ ଏନ୍ଡିଏର ଯେଉଁ ସଂଖ୍ୟାର ଆବଶ୍ୟକତା ରହୁଛି, ମମତା ମହନ୍ତ ଯଦି ସିଏ ବିଜେପିରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜୟ ହେଉଛନ୍ତି, ରାଜ୍ୟସଭାକୁ ଯାଉଛନ୍ତି, ଏଥିରେ ଯଦି ବିଶେଷ ଭାବରେ ଦେଖିବା ଏନ୍ଡିଏକୁ ଲାଭ ହେବ ଏବଂ ଯେତେବେଳେ କୌଣସି ପ୍ରକାର ରାଜ୍ୟସଭାରେ ଆବଶ୍ୟକତା ସଂଖ୍ୟାର ଆବଶ୍ୟକତା ପଡ଼ିବ, ସେତେବେଳେ ଲାଭ ମିଳିବ। କିନ୍ତୁ ସେଭଳି ଭାବରେ ସଂଗଠନ ଦୃଷ୍ଟିରୁ ଯଦି ଦେଖିବାକୁ ଯିବା, ମହିଳା ଚେହେରା ଏବଂ କୁଡ଼ୁମୀ ସମ୍ପ୍ରଦାୟର ଜଣେ ଜଣାଶୁଣା ନେତା, ଅନେକ ସମୟରେ ତାଙ୍କର ଫାଇଟ୍ କରିଥିବାର ମଧ୍ୟ ଆପଣ ଦେଖିଛନ୍ତି ଯେ ବିଭିନ୍ନ ସମୟରେ ସେ ମୟୂରଭଞ୍ଜ, କେଉଁଝରର ଯେଉଁ କୁଡ଼ୁମୀ ସମ୍ପ୍ରଦାୟ ରହିଛି, ତାଙ୍କର ଦାବି ନେଇ, ତାଙ୍କର ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ଇଏ ଭୋଟ ବ୍ୟାଙ୍କ ଗୋଟେ ମଧ୍ୟ ଭଲ ଭୋଟ ବ୍ୟାଙ୍କ ରହିଛି। ଏ ଭୋଟ ବ୍ୟାଙ୍କ ମଧ୍ୟ ବିଜେପି ସହିତ ନିର୍ବାଚନରେ ରହିଥିଲା ଏବଂ ଏ ଭୋଟ ବ୍ୟାଙ୍କକୁ ବିଜେପି କେବେ ଛାଡ଼ିବାକୁ ଚାହେଁନି। ତେଣୁ ହୁଏତ ମମତା ମହନ୍ତଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇପାରେ, ଏଭଳି ଆଲୋଚନା ହେଉଛି। ଇଏ ହେଉଛି ଦ୍ୱିତୀୟରେ ଯଦି ଆମେ ଦେଖିବା, ମନମୋହନ ସାମଲଙ୍କ କଥା କହିବା, ଆପଣ କହୁଥିଲେ ମନମୋହନ ସାମଲଙ୍କ କଥା ମଧ୍ୟ କିଛି ସମୟ ପୂର୍ବରୁ। ଇଏ ହେଉଛନ୍ତି ରାଜ୍ୟ ସଭାପତି। ନିର୍ବାଚନ ସମୟରେ ଯଦି ଆପଣ ଦେଖିବେ ଯେ ମନମୋହନ ସାମଲ ହେଉଛନ୍ତି ମୁଖ୍ୟ ଭୂମିକା ନିଭେଇଥିଲେ ନିର୍ବାଚନ ପୁରା ପରିଚାଳନା କରିବାରେ, କିଭଳି ଭାବରେ ନିର୍ବାଚନ ହେବ, କିଭଳି ଭାବରେ ନିର୍ବାଚନକୁ ଷ୍ଟ୍ରାଟେଜି କରାଯିବ, ଯେଉଁ କେନ୍ଦ୍ରୀୟ ନେତାମାନଙ୍କର ଯେଉଁ ପ୍ରଚାର ହେବ। ଆମେ ଚଳିତ ଥର ଦେଖିଲେ ଯେ ପୂର୍ବ ନିର୍ବାଚନ ଅପେକ୍ଷା ସର୍ବାଧିକ କେନ୍ଦ୍ରୀୟ ନେତାଙ୍କର ପ୍ରଚାର, ସର୍ବାଧିକ କେନ୍ଦ୍ରୀୟ ନେତାଙ୍କର ଫୋକସ୍ ଏବଂ ତା ସହିତ ଅନେକ ସାଧାରଣତଃ ବିଜୁ ଜନତା ଦଳରୁ ବା ଅନେକ ଦଳରୁ ଯେଉଁ ନେତାମାନେ ରହିଥିଲେ, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ଷ୍ଟ୍ରାଟେଜି କରିବା, ତା ଭିତରେ ଗୋଟେ କଥା ଆସିଲା ମେଣ୍ଟ ଚର୍ଚ୍ଚା, ଇଏ ଭିତରେ ସେ ଡିଫେଣ୍ଡ କରିବା ଏବଂ ପୁରା ନିର୍ବାଚନ ପରିଚାଳନାର ତାଙ୍କର ମୁଖ୍ୟ ଦାୟିତ୍ୱ ଥିଲା। କେବଳ ସେତିକି ନୁହେଁ, ଆପଣ ଦେଖିବେ ନିର୍ବାଚନ ପରେ ମଧ୍ୟ କିଏ ମୁଖ୍ୟମନ୍ତ୍ରୀ ହେବେ, କିଭଳି ଭାବରେ କେନ୍ଦ୍ରୀୟ ନେତାଙ୍କ ସହ ସମ୍ପର୍କ ରହିବ, କିଭଳି ଆଲୋଚନା କରାଯିବ, ସେଥିରେ ମଧ୍ୟ ମନମୋହନ ସାମଲ ଗୋଟେ ମୁଖ୍ୟ ଦାୟିତ୍ୱ ନେଇଥିଲେ, ଗୋଟେ ମୁଖ୍ୟ ଭୂମିକା ସିଏ ମଧ୍ୟ କରିଥିଲେ, ଲିଭେଇଥିଲେ। ତେଣୁ ଏ ଦୃଷ୍ଟିରୁ ମନମୋହନ ସାମଲକୁ ଦଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇପାରେ, ଏକଥା ବାରମ୍ବାର ଆଲୋଚନା ହେଇଛି, ଏକଥା ବାରମ୍ବାର କୁହାଯାଇଛି। କେବଳ ଆପଣ ଦେଖିବେ ଯେ କେବଳ ଗଣମାଧ୍ୟମରେ ନୁହେଁ, ରାଜନୈତିକ ମହଲରେ ମଧ୍ୟ ବାରମ୍ବାର ମନମୋହନ ସାମଲକୁ ନେଇକି ଚର୍ଚ୍ଚା ହେଇଛି ଯେ ଦଳ ତାଙ୍କୁ ଗୋଟେ ପୁରସ୍କାର ଦେବ ଆଉ ଯେଉଁ ଡେଡିକେସନ ତାଙ୍କର ରହିଥିଲା ଦଳପତି ରାଜ୍ୟ ସଭାପତି ହିସାବରେ, ସେ ତାଙ୍କୁ ଆକୁ ନେଇକି ଦଳ ଗୋଟେ ମଧ୍ୟ ବଡ଼ ପୁରସ୍କାର ଦେବାକୁ ଯାଉଛି। ତେଣୁ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା ହେଉଛି। ଆଉ ଏକଥା କେବଳ ଯଦି ଆପଣ ଦେଖିବେ ରାଜନୈତିକ ମହଲର ଯେଉଁ ବା କହୁଛେ ଯେ ବିଜେପି କ୍ୟାମ୍ପର ଚର୍ଚ୍ଚା ନୁହଁ, ବିଜୁ ଜନତା ଦଳର ମଧ୍ୟ ସିଧାସଳଖ ଯେତେବେଳେ ମମତା ମହନ୍ତ ଦଳ ଛାଡ଼ିଲେ, ଆରୋପ ମଧ୍ୟ ଲଗାଗଲା ମନମୋହନ ସାମଲଙ୍କୁ ନେଇକି କି ଦଳ ମନମୋହନ ସାମଲକୁ ପଠାଇବା ପାଇଁ ଏସବୁ ଯୋଜନା କରୁଛି। ତେଣୁ ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେଇଭଳି ଭାବରେ ଦେଖନ୍ତୁ, ଆଉ ଜଣଙ୍କ ନାଁ ଯଦି ଆମେ ଚର୍ଚ୍ଚା କରିବା, ସିଏ ହେଉଛନ୍ତି ସମୀର ମହାନ୍ତିଙ୍କ ନାଁ। ସମୀର ମହାନ୍ତିଙ୍କ ନାଁ ଏଥିପାଇଁ ଚର୍ଚ୍ଚା କରୁଛେ, ସିଏ ପୂର୍ବରୁ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ନିଭାଇଛନ୍ତି, ପୂର୍ବତନ ରାଜ୍ୟ ସଭାପତି। କିନ୍ତୁ ପୂର୍ବତନ ରାଜ୍ୟ ସଭାପତି ହେଲେ ମଧ୍ୟ ସିଏ ଆପଣ ଚଳିତ ନିର୍ବାଚନରେ ଦେଖିବେ ଯେ ମନମୋହନ ସାମଲଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକି ପୁରା ନିର୍ବାଚନ ପରିଚାଳନା କରିଛନ୍ତି। ମୁଖ୍ୟତଃ ଯଦି ଆପଣ ଦେଖିବେ ଯେ ଗୋଲକ ମହାପାତ୍ର, ସମୀର ମହାନ୍ତିଙ୍କ ଭଳି ନେତାମାନେ ସାଧାରଣତଃ ଯେଉଁ ନିର୍ବାଚନ ପରିଚାଳନା ପରେ ଅଭିଯୋଗ ଗୁଡ଼ିକ ଆସୁଥିଲା, ସିଓଙ୍କ ପାଖକୁ ନେବା, ସେଗୁଡ଼ିକୁ ଠିକ୍ ଭାବରେ ଅଭିଯୋଗ ଉପସ୍ଥାପନ କରିବା, ସେଗୁଡ଼ିକୁ କିଭଳି ଗଣମାଧ୍ୟମକୁ ଫେସ୍ କରାଇବା, ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ ଘେରିବା, ଏଇ ଯେଉଁ ପୁରା ଷ୍ଟ୍ରାଟେଜି ଥିଲା, ଯେଉଁଥିରେ କୁହାଯାଏ ଆମେ ଗୋଟେ ବଡ଼ ଷ୍ଟ୍ରାଟେଜି ଥାଏ ଯେକୌଣସି ଦଳର ଜିତିବାକୁ ହେଲେ ଯେ ସୋସିଆଲ ମିଡ଼ିଆ ପାଖରୁ ଆରମ୍ଭ କରି ଗଣମାଧ୍ୟମକୁ ହ୍ୟାଣ୍ଡେଲ କରିବା, ଆରୋପ ପ୍ରତ୍ୟାରୋପ ଲଗାଇବା, ତାର କାଉଣ୍ଟର ରଖିବା, ଏସବୁରେ ସମୀର ମହାନ୍ତିଙ୍କର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ନିର୍ବାଚନରେ ମଧ୍ୟ ଥିଲା। ଏବଂ ତା ସହିତ ପୁରୁଖା ନେତା, ପୂର୍ବରୁ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଲିଭେଇଛନ୍ତି, ତାଙ୍କ ସମୟରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଦଳ ଭଲ ଫଳ ମଧ୍ୟ କରିଥିଲା। ଏବଂ ଏଇସବୁ ଦୃଷ୍ଟିରୁ ଦେଖିବା ଯେ ସମୀର ମହାନ୍ତିଙ୍କ ନାଁ ମଧ୍ୟ ଏଥିପାଇଁ ଚର୍ଚ୍ଚାକୁ ଆସୁଛି ବା ଚର୍ଚ୍ଚା ହେଉଛି। ସେଭଳି ଆମେ ଆଉ ଜଣେ ନାଁ ଯଦି ନେତାଙ୍କ ନାଁ ଦେଖିବା, ଦିଲ୍ଲୀପ ରାୟଙ୍କ ନାଁ। ଦିଲ୍ଲୀପ ରାୟଙ୍କ ନାଁ ଆମେ ଏଇଥିପାଇଁ ଚର୍ଚ୍ଚା କରୁଛୁ, ଦିଲ୍ଲୀପ ରାୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନିଭେଇଛନ୍ତି, ଜଣେ ବରିଷ୍ଠ ନେତା ଏବଂ ତା ସହିତ ଆପଣ ଦେଖିବେ କେନ୍ଦ୍ରୀୟ ନେତୃତ୍ୱ, ସାଧାରଣତଃ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଆଙ୍କ ସହିତ ଯଦି ଆପଣ ଦେଖିବେ ଦିଲ୍ଲୀପ ରାୟଙ୍କର ଅତି ଘନିଷ୍ଠତା ରହିଛି। ଆମେ ମଧ୍ୟ ଦେଖିଥିବୁ ନିର୍ବାଚନ ସମୟରେ ଯେତେବେଳେ ଅମିତ ଶାହ ଆସିଥିଲେ ଦିଲ୍ଲୀପ ରାୟଙ୍କ ପାଇଁ ପ୍ରଚାର କରିବାକୁ, ଆପଣ ଦେଖିଥିବେ ସେ ମୁହୂର୍ତ୍ତ କିଭଳି ଭାବରେ ଦୁଇ ବନ୍ଧୁଙ୍କ ଭଳି ଆନ୍ତରଣ ସହ କଥାବାର୍ତ୍ତା ହେଉଥିଲେ, ଦୀର୍ଘ ସମୟ ହାତ ମିଳାଇବା, ପରସ୍ପର କଥା ହେବା, ଆଉ ଯେଉଁଭଳି ଗୋଟେ ଏକ୍ସପ୍ରେସନ୍ ଥିଲା, ସେଇଠୁ ଯିଏ ବି ଦେଖିବ ସିଏ ଅନୁମାନ କରିପାରିବ ଦିଲ୍ଲୀପ ରାୟଙ୍କର କେନ୍ଦ୍ରୀୟ ନେତାଙ୍କ ପାଖରେ, ବିଜେପିର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ତାଙ୍କ ପାଖରେ କିଭଳି ଦବଦବା ରହିଛି। ଏବଂ ରାଜନୀତିରୁ କିଛି ଦିନ ଦୂରେଇକି ରହିବା ପରେ ମଧ୍ୟ ସେ ହଠାତ୍ ଆସିବା, ଟିକେଟ୍ ନେବା ଆଉ ତାଙ୍କର ଦବଦବା ଯେଉଁଭଳି ଭାବରେ ସୃଷ୍ଟି କରିବା, ସେଇଠୁ ସ୍ପଷ୍ଟ ଯେ ଦିଲ୍ଲୀପ ରାୟଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି। ଏ ଦୃଷ୍ଟିରୁ ଦିଲ୍ଲୀପ ରାୟଙ୍କୁ ପଠାଯାଇପାରେ, କାରଣ ତାଙ୍କର ଅଭିଜ୍ଞତା ରହିଛି, ସାଂସଦ ଭାବରେ ବା ମନ୍ତ୍ରୀ ଭାବରେ ଦାୟିତ୍ୱ ନିଭାଇବାର ଅଭିଜ୍ଞତା ରହିଛି, ତା ସହିତ ଭଲ ସମ୍ପର୍କ ମଧ୍ୟ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ସେ ନିର୍ବାଚନ ଅଳ୍ପ ଭୋଟରେ ପରାଜୟ ହୋଇଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଯେ ସୁନ୍ଦରଗଡ଼ର ଗୋଟେ ବଡ଼ ଚେହେରା, ରାଉରକେଲାର ବଡ଼ ଚେହେରା, କେବଳ ସେତିକି ନୁହେଁ, ରାଜନୀତିର ଓଡ଼ିଶା ରାଜନୀତିରେ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଗୋଟେ ବଡ଼ ଚେହେରା ଭାବରେ ବିବେଚନା କରାଯାଏ, ଏଥିପାଇଁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେଭଳି ଆମେ ଯେଉଁ ପଞ୍ଚମ ନାଁ ଚର୍ଚ୍ଚା କରିବା, ବିଶେଶ୍ୱର ଟୁଡୁଙ୍କ ନାଁ। ବିଶେଶ୍ୱର ଟୁଡୁଙ୍କ ନାଁ ଏଇଥିପାଇଁ ଏ ଚର୍ଚ୍ଚାକୁ ଆସୁଛି। ବିଶେଶ୍ୱର ଟୁଡୁ ଯଦି ଆପଣ ଦେଖିବେ ଯେ ବିଶେଶ୍ୱର ଟୁଡୁ ହେଉଛନ୍ତି କେବଳ ସାଂସଦ ଥିଲେ ମୟୂରଭଞ୍ଜରେ, ସେ କେନ୍ଦ୍ର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନିଭେଇଥିଲେ। କି ସେଇ ପରିସ୍ଥିତିରେ ତାଙ୍କୁ ଦଳ ଟିକେଟ୍ ଦେଲାନି, ସେ ନିର୍ବାଚନ ଲଢ଼ିଲେ ନା ବିଧାୟକ ନା ସାଂସଦ, କେଉଁଥିରେ ମଧ୍ୟ ଦଳ ଟିକେଟ୍ ଦେଲାନି, ସେ ନିର୍ବାଚନ ଲଢ଼ିଲେ ନାହିଁ। ଅନେକ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା, ସାଧାରଣ ମହଲରେ ମଧ୍ୟ ଚର୍ଚ୍ଚା ହେଲା ଯେ ବିଶେଶ୍ୱର ଟୁଡୁ ଅସନ୍ତୋଷ ଅଛନ୍ତି, ହୁଏତ ସିଏ ଭାରତୀୟ ଜନତା ପାର୍ଟିକୁ ଅନ୍ତର ସହ ସାହାଯ୍ୟ ନ କରିପାରନ୍ତି, କୌଣସି ପ୍ରକାର ତାଙ୍କ ଅସନ୍ତୋଷର ପ୍ରଭାବ ପଡ଼ିପାରେ, ଦଳ କ୍ଷତି ସହିପାରେ। କିନ୍ତୁ ଏସବୁ ପରେ ମଧ୍ୟ ବିଶେଶ୍ୱର ଟୁଡୁ ନିର୍ବାଚନରେ ଦେଖିବେ ପ୍ରଚାର କଲେ, ଦଳ ପାଇଁ ଷ୍ଟାର କ୍ୟାମ୍ପେନ୍ ଭାବରେ କ୍ୟାମ୍ପେନ୍ କଲେ ଏବଂ ବିଭିନ୍ନ ସ୍ଥାନରେ, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଛୋଟ ଛୋଟ ମିଟିଂ କରିବା।
ସତ୍ୟଜିତ, ଦାବିଦାର ଅନେକ ଅଛନ୍ତି ଏବଂ ଆପଣ ଯେଉଁଭଳି 5 ଜଣଙ୍କ ବାବଦରେ ସୂଚନା ଦେଉଛନ୍ତି, ସେମାନଙ୍କ ଭିତରେ 5 ଚେହେରା ଦକ୍ଷ ରାଜନେତା ଭାବରେ ତାଙ୍କର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। କିନ୍ତୁ କଥା ହେଉଛି, ଭାରତୀୟ ଜନତା ପାର୍ଟି ଏ ରାଜ୍ୟସଭାରେ ଏମିତି କାହାକୁ ପଠାଇବ ଯାହାଫଳରେ ଦଳ ତ ଫାଇଦାରେ ରହିବ, ତା ସହିତ ବିଜୁ ଜନତା ଦଳ ଯେଉଁ ଆଲିଗେସନ ବାରମ୍ବାର ଲଗାଇ ଆସୁଛି କି ଭାରତୀୟ ଜନତା ପାର୍ଟି ଅନେକ ନେତାଙ୍କୁ ପ୍ରଲୋଭିତ କରି ଦଳକୁ ନେବା ପାଇଁ ଚେଷ୍ଟା କରୁଛି, ସେ ତାକୁ ମଧ୍ୟ ବିରୋଧୀଙ୍କ ସ୍ୱରକୁ ମଧ୍ୟ ବନ୍ଦ କରିବାରେ ସକ୍ଷମ ହୋଇପାରିବ ଦଳ?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଦେଖନ୍ତୁ, ଯଦି ଷ୍ଟ୍ରାଟେଜି ଦେଖିବା, ଯେଉଁ ଏଇଥିପାଇଁ ମମତା ମହନ୍ତଙ୍କର ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ଆଲୋଚନା ଚର୍ଚ୍ଚା ଭିତରେ କରୁଥିଲେ ଆମେ, ଆଉ ଗୋଟେ କଥା ମଧ୍ୟ ଦେଖିବୁ। ଯଦି ଆପଣ ଦେଖନ୍ତୁ, ମମତା ମହନ୍ତଙ୍କୁ ବିଜେପି ନେଉଛି ଏବଂ ପୁଣି ଥରେ ତାଙ୍କୁ ରାଜ୍ୟସଭାକୁ ସାମିଲ ପଠଉଛି, ଏଇଠୁ ଗୋଟିଏ କଥା ଯେ ହୁଏତ ଗୋଟେ ଷ୍ଟ୍ରାଟେଜି ଏଭଳି କ୍ଲିୟର କରାଯାଇପାରେ ବା ଅନ୍ୟ ଯେଉଁ ନେତାମାନେ ଭାବୁଥିବେ ଭାରତୀୟ ଜନତା ପାର୍ଟିକୁ ଆସିବାକୁ ବା ଗୋଟେ ଯୋଗାଯୋଗ ଚାଲିଥିବ, ଗୋଟେ ପ୍ରୟାସ ହୁଏତ କେଉଁ ସ୍ତରରେ ହେଉଥିବ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବିଶ୍ୱାସ ଆସିବ ଯେ ନା, ସେମାନେ ଯଦି ବି ତାଙ୍କ କାର୍ଯ୍ୟକାଳ ଥାଇ କି ଯଦି ସେମାନେ ଆସୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ସିଏ ମଧ୍ୟ ସେ ସମାନ ସୁଯୋଗ ଦଳ ଦେବ, ଦଳ ତାଙ୍କୁ ଅବହେଳା କରିବ ନାହିଁ। ତେଣୁ ଇଏ ଗୋଟେ ମେସେଜ ଦେବାକୁ ହୁଏତ ଦଳ ଚେଷ୍ଟା କରିବା। ସେଇଭଳି ଯଦି ଗୋଟେ ସ୍ତରରେ ଆଲୋଚନା ଚାଲୁଥିବ, ତାହେଲେ ମମତା ମହାନ୍ତଙ୍କୁ ପଠାଇବା ଦ୍ୱାରା ଦଳକୁ ସେଇଟା ଫାଇଦା ଦେବ, ସିଏ ଗୋଟେ ମେସେଜ କ୍ରିଏଟ୍ କରିପାରିବ। ଦ୍ୱିତୀୟ କଥା ହେଉଛି, ଯେଉଁ ଆପଣ ଯେଉଁଭଳି କହୁଥିଲେ ଯେ ବିରୋଧୀଙ୍କର ଯେଉଁ ଆରୋପ ପ୍ରତ୍ୟାରୋପ ରହିଛି, ଦେଖନ୍ତୁ, ପୂର୍ବରୁ ଆପଣ ଦେଖିବେ ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ଆସୁଥିଲା, ଏନଡିଏ ସମର୍ଥନ ରହୁଥିଲା। କିନ୍ତୁ ଏବେ ସ୍ୱର ବଦଳି ଯାଇଛି। ବର୍ତ୍ତମାନ ସ୍ଥିତିରେ ଯେହେତୁ ଏନଡିଏର ସମର୍ଥନର ଆବଶ୍ୟକତା ରହିଛି ଏବଂ ବିଜୁ ଜନତା ଦଳ ପାଖରେ ମମତା ମହନ୍ତଙ୍କ ଉପରେ 8 ଜଣ ରାଜ୍ୟସଭା ସାଂସଦ ରହିଛନ୍ତି, ଏ କ୍ଷେତ୍ରରେ କିଭଳି ଭାବରେ ଦଳ ମେକଅପ୍ କରିବ, ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ତେଣୁ ଏ ସବୁ ଦୃଷ୍ଟିରୁ ପୁରା କାଲକୁଲେସନ କରାଯାଉଛି ଏବଂ ତା ସହିତ ଆମେ ବରିଷ୍ଠ ନେତାଙ୍କ ନାଁ ବି ଏଇଥିପାଇଁ ଚର୍ଚ୍ଚା କରୁଛୁ, ପୁଣି ମମତା ମହନ୍ତଙ୍କ ନାଁ ମଧ୍ୟ ଏଇଥିପାଇଁ ଚର୍ଚ୍ଚା କରୁଛୁ। ହୁଏତ ଏଇ 5 ଜଣଙ୍କ ଭିତରୁ ଦଳ ସୁଯୋଗ ଦେଇପାରେ, ଯାହାଫଳରେ ରାଜ୍ୟ ରାଜନୀତିରେ ମଧ୍ୟ ତାର ପ୍ରଭାବ ରହିବ ଏବଂ ତା ସହିତ ରାଜ୍ୟସଭାରେ ମଧ୍ୟ ଏନଡିଏକୁ ଫାଇଦା ମିଳିବ।
ଇଏ ଆଉ ଯେଉଁ 2 ବର୍ଷର ଅବଧି ରହିଛି, ମମତା ମହନ୍ତ 4 ବର୍ଷ କମ୍ପ୍ଲିଟ୍ କରିଛନ୍ତି ନିଜ ଯେଉଁ ସମୟର, କିନ୍ତୁ ଆହୁରି 2 ବର୍ଷ ସମୟ ରହିଛି। ଏଇ 2 ବର୍ଷର ସମୟକୁ ନେଇ କ'ଣ ଚିନ୍ତା କରୁଛି ଭାରତୀୟ ଜନତା ପାର୍ଟି? କାରଣ 2 ବର୍ଷ ପରେ ଆହୁରି କିଛି ଆସନ ମଧ୍ୟ ଖାଲି ହେବାକୁ ଯାଉଛି, ସେଇ ଆସନରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ପ୍ରାର୍ଥୀ ଦେବ। ତ ବର୍ତ୍ତମାନ ଏ ସମୟ କେତେ ଗୁରୁତ୍ୱପୂର୍ଣ୍ଣ ଦଳ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହୁଛି, କିନ୍ତୁ ଯେଉଁ କଥା ଆପଣ କହିଲେ 2 ବର୍ଷ ପରେ ତାର ଟିକେ ପରିସ୍ଥିତି ଓଲଟା ଆସିବ, କାରଣ 2 ବର୍ଷ ପରେ ଆପଣ ଦେଖିବେ ଯେ 3ଟି ସିଟ୍ ଖାଲି ହେବ ରାଜ୍ୟରେ। ଆଉ ବର୍ତ୍ତମାନର ଯେଉଁ ବିଧାୟକଙ୍କ ସଂଖ୍ୟା ଅଛି ଯେଉଁ ଦଳ ପାଖରେ, ସେ ଆଧାରରେ ସେଇ ଗଣିତ ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲାକୁ ଯଦି ଆମେ ଦେଖିବା ଯେ 2ଟି ଆସନ ପରେ ତୃତୀୟ ଆସନ ପାଇଁ କଷ୍ଟ ହେବ ଭାରତୀୟ ଜନତା ପାର୍ଟିକୁ ଜିତିବାକୁ, କାରଣ ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଏଇ ଅନୁସାରେ ଚୟନ କରିବାକୁ ଗଲେ 50 ପାଖାପାଖି ବିଧାୟକଙ୍କର ଆବଶ୍ୟକ ପଡ଼ିବ। ଆଉ ଏଥିରେ କହିପାରିବା ଯେ କଷ୍ଟ ହେବ। ତେଣୁ ବର୍ତ୍ତମାନରୁ ତା ପୂର୍ବରୁ କିଭଳି ଦଳ ନିଜର ବେସ୍ ବଢ଼େଇ ପାରିବ ସାଧାରଣତଃ, କାରଣ ଲୋକସଭାରେ 21ଟିରୁ 20ଟି ଆସନ ବର୍ତ୍ତମାନ ବିଜେପି ପାଖରେ ରହିଛି, ସେଭଳି ଭାବରେ ରାଜ୍ୟରେ ସରକାର ରହିଛି, ତେବେ ରାଜ୍ୟସଭାରେ ମାତ୍ର ଜଣେ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି। ତେଣୁ ଏ ସଂଖ୍ୟା ବଢ଼େଇବା ପାଇଁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଆଉ ତାକୁ ନେଇକି ମମତା ମହନ୍ତଙ୍କ କଥା ଆପଣ ଦେଖିବେ ଯେ ହଠାତ୍ ଯେଉଁ କେହି ବି ଆକଳନ କରିନଥିଲେ ସେଭଳି ଗୋଟେ ଘଟଣା ଘଟିଲା ଏବଂ ଏକଥା ବାରମ୍ବାର ନେତୃତ୍ୱମାନେ ମଧ୍ୟ କହୁଛନ୍ତି ଯେ ଆଗାମୀ ସମୟରେ ଅନେକ ନେତା ଟ୍ରାକରେ ଅଛନ୍ତି, ହୁଏତ ୟାକୁ ମଧ୍ୟ ଆଗକୁ ଏଭଳି ମଧ୍ୟ ଦେଖିବାକୁ ମିଳିପାରେ।
ନିଶ୍ଚିତ। ଯଦିଓ ଲୋକସଭାରେ ଗୋଟେ ବଡ଼ ଫଳାଫଳ ଭାରତୀୟ ଜନତା ପାର୍ଟିକୁ ମିଳିଛି ଏବଂ ରାଜ୍ୟରେ ବିଧାନସଭା ନିର୍ବାଚନରେ ଭଲ ଫଳ କରି ସରକାରକୁ ମଧ୍ୟ ଆସିଛି, କିନ୍ତୁ ରାଜ୍ୟସଭାରେ ଏବେ ବି ଡର ଭାରତୀୟ ଜନତା ପାର୍ଟି ପାଇଁ ରହିଛି, ଯେହେତୁ ସେଠି ବହୁମତ ନାହିଁ ଏବଂ ଏଭଳି ସ୍ଥିତିରେ ଇଏ ଗୋଟିଏ ଆସନ ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଆସନକୁ ନେଇ ବର୍ତ୍ତମାନ ସମୟରେ ଖୁବ୍ ଅଙ୍କ କଷୁଛି ଭାରତୀୟ ଜନତା ପାର୍ଟି। ବହୁତ ଧନ୍ୟବାଦ ସତ୍ୟଜିତ, ଆପଣ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ସମୟ ଏକ ବ୍ରେକ୍ର।